ଝାରସୁଗୁଡ଼ା ସଦର ଡାକ୍ତରଖାନାରେ ପୋଲିସ ଏବଂ ଜନତା ମୁହାଁମୁହିଁ। ଚୋରି କରିବାକୁ ଯାଇଥିବା ଜଣେ ଯୁବକକୁ ପିଟି ପିଟି ମାରିବା ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଗତ ରାତିରେ ପୁରୁଣା ବସ୍ତି ଓରାମପଡ଼ାରେ ଜଣେ ବ୍ୟକ୍ତିଙ୍କ ଘରେ ଚୋରି କରିବାକୁ ପଶିଥିବା ବାଳକ ଭିକି ସୁନାକୁ ସମ୍ପୃକ୍ତ ପରିବାରର ଲୋକେ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ଝାରସୁଗୁଡ଼ା ପୋଲିସକୁ ଖବର ଦେଇଥିଲେ। ପୋଲିସ ଆହତ ଅବସ୍ଥାରେ ଭିକିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ହେଲେ ସେଠାରେ ତାର ମୃତ୍ୟୁ ହୋଇଥିଲା। ଭିକିର ମୃତ୍ୟୁକୁ ନେଇ ତା ପରିବାର ଡାକ୍ତର ଓ ପୋଲିସର ଅବହେଳାକୁ ଦାୟୀ କରିଥିବା ବେଳେ ଡାକ୍ତରଖାନା ପରିସରରେ ଉତ୍ତେଜନା କରିଥିଲେ। ଅପରପକ୍ଷରେ ପୋଲିସ ଏହି ହତ୍ୟା ଅଭିଯୋଗରେ ଦୁଇ ଭାଇ ସମେତ ମା ଓ ବାପାଙ୍କୁ ଅଟକ ରଖି ପଚରାଉଚରା କରୁଛି।
କହିଲା ନେଇ ଜଣେ ଡାକୁଛେ ମୋର୍ ସାଙ୍ଗଟେ, ମୁଇଁ ଆଉଛେ ବୋଇଲା।
କିଏ ଡାକଲା?
अब के ଡାକଲା ନାମ ଧରିକି ତ ମତେ ନେଇ କହି ନା ବୋଇଲେ ସେ କହିଲା କି ନା ମୁଇଁ ଆଉଛେ ବୋଇଲା। ତ ଠିକ ଅଛି, ଜଲ୍ଦି ଆସିବୁ ବୋଇଲେ। ମାନେ ହେତ୍କି ଯାଇଛେ, ତାର ପଛେ ଆର ଜାଣେ।
ତାର ବି ପହଲାନୁ ବି ଦୁଶ୍ମନୀ ଥିଲା ସେ।
ହଁ, ତାର ପହଲା ବି ତାର ଦୁଶ୍ମନ ତାର। अब କିଏ ମାରିଛେ ତାର ଯେନ୍ ପିଲା ମାରିଛେ ସେ ପିଲାମାନେ ଭିତରେ ଅଛନ୍ ବୋଲଛେ।
ସେ ବୋଲୁଛନ୍ କହୁଛନ୍।
ସେ ନିଜେ କହୁଛେ କି ନା ମୁଇଁ ନିଜେ ମାରିଛେ ବୋଲଛେ।
ଆଚ୍ଛା, ତାର ନା?
ଆର୍ ସେମାନେ କହୁଛନ୍ତି ଆମ ଘରକେ ଚୋରେଇ ଢୁକିଛେ ବୋଲି। ସେଟା ତ ଚୋରେଇ ଢୁକି ନିଥିବେ। ତାକେ ମାରି ପିଟି କରି ଥାନାରେ ଦେଲେ। ଥାନା ବାଲା ମେଡ଼ିକାଲକେ ଆଣିଲା। ଆଣିଲା ପରେ ଯେନ୍ ଡକ୍ଟରଟା ଟ୍ରିଟମେଣ୍ଟ କଲା, ସେ ତାକେ ଇଲାଜ କରିବା କଥା ଭଲ କରିକି ପିଲା ଟିକେ ସିରିୟସ୍ ଅଛେ, ତାକେ ବୁର୍ଲା ଭେଜ ରେଫର କରୁଁ ୟା ଆମର ଯାହା ଇନେ ଭଲ ଟ୍ରିଟମେଣ୍ଟ କରୁଁ ବୋଲି କରବା କଥା କିନି, ସେଇଟା କିଛି କରିନି। ସେମାନେ ନେଇକରି ଗଲେ ରାତିକା, ଆଉ ସକାଳେ ଥାନା ଆଣିକରି ଆଇଲା ବେଳେ ଦେଖୁଛୁ ଆମେ ଡେଡ୍ ବଡି ଅଛି।